କୋଟି ଟଙ୍କାର ବେପାରକୁ ତୁ ପର୍ଦ୍ଦାଫାଶ କରିଦେବାକୁ ବସିଥିଲୁ। ଆରେ, ମୁଁ ଯଦି ସୁରାଗ ନ ପାଇଥାନ୍ତି ଶଳା, ତୁ ତାହେଲେ ଆମର ସବୁ ଧନ୍ଦାକୁ ବାହାରେ ପର୍ଦ୍ଦାଫାଶ କରିଦେଇଥାନ୍ତୁ।
ଏ ଏଇ ଇଲାକାରେ ହିରୋ ନଟରାଜ ଭୁଜ, ତାକୁ ଗୋଟେ କରିକି ଜିତିଛି ନା ତୁ ତ ଜିତିବୁ, ମରିବୁ ଏ ଶଳା।
ତ ପୋଷ୍ଟମର୍ଟମ ପାଇଁ ତୋ ଡେଡ୍ ବଡି ମିଳିବନି। ଶବ ସଂସ୍କାର ପୂର୍ବରୁ ତୋ ମାଂସକୁ ପିସ୍ ପିସ୍ କରି ମାଟିରେ ମିଶାଇ ଦିଆଯିବ।
କଣ ଭାବିଛନ୍ତି, ଏମିତି ମାରାମାରି ଧମକ ଦେଇ ତମେ ସତ୍ୟର ସ୍ୱରକୁ ତଣ୍ଟି ଚିପି ମାରିଦେବ? ହେଲେ ଏଇଟା କେବେ ସମ୍ଭବ ନୁହେଁ। ଏ ନିରପେକ୍ଷ ସାମ୍ବାଦିକ ସତ୍ୟ ପାଇଁ ଲଢ଼ିବ। ତା ଦେହରେ ଶେଷ ରକ୍ତ ବିନ୍ଦୁ ପ୍ରବାହିତ ହେଉଥିବା ଯାଏ ସେ ଲଢ଼େଇ କରିବ।
ମୋ ଦେହରେ ସବୁ ରକ୍ତ ଶୋଷାଣି ଦବ ଶଳାକୁ ବକରି
ଧର୍ମ ପାଇଁ ଧର୍ମ ଯୁଦ୍ଧରେ ଲଢ଼େଇ କରି ଗୋଟିଏ ଅଭିମନ୍ୟୁ ହୁଏତ ସମାଧି ପାଇଯାଇପାରେ, ହେଲେ ଗୋଟିଏ ସତ୍ୟକୁ ତୁମେ ମାରି ଦେଇପାର। ଏ ନିରପେକ୍ଷ ସାମ୍ବାଦିକ ତା ଦେହରେ ଶେଷ ରକ୍ତ ବିନ୍ଦୁ ପ୍ରବାହିତ ହେଉଥିବା ଯାଏ ସେ ଲଢ଼େଇ କରିବ। ଏ ଧର୍ମ ଯୁଦ୍ଧରେ ଗୋଟିଏ ଅଭିମନ୍ୟୁକୁ ତୁମେ ମାରି ଦେଇପାର, ହେଲେ ତା ପ୍ରତିବଦଳରେ ଜନ୍ମ ନେବେ ଶହ ଶହ ଅଭିମନ୍ୟୁ, ଅସଂଖ୍ୟ ସତ୍ୟ। ସେମାନେ ତୁମର ଅସଲି ମୁଖାକୁ ପଦାରେ ପକେଇଦେବେ।
ତୁ ତ ଶଳା ତ୍ରିକାଳଦର୍ଶୀ, ଆଉ ଭବିଷ୍ୟତ ଗଣନା କରି ଭବିଷ୍ୟତର ଚିତ୍ର ଆଙ୍କି ଦଉଛୁ। ଆଉ ଆରେ ଶଳା, ଏ ଶଳା, ଟିକେ ପିଲା ମାଇପ ମୁହଁକୁ ଚାହାଁରେ।
ଏ ଲାଇନରେ ପାଦ ଦେବା ଦିନଠାରୁ ମୁଁ ଭୁଲି ଯାଇଛି ମୋ ପରିବାର। ଆଉ ମୁଁ ଶପଥ କରିଛି, ଏ ସହରରୁ ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ କରିବି, ମୁକ୍ତ କରିବି।
ତୁ ତ ଶଳା ଗାନ୍ଧୀ ନା ସୁଭାଷ ବୋଷ ବେ?
ହଁ, ମୁଁ ଗାନ୍ଧୀ, ସୁଭାଷ ବୋଷ। ତାଙ୍କର ଉତ୍ତର ପୁରୁଷ ହିସାବରେ ମୁଁ ତାଙ୍କର ଅବଶିଷ୍ଟ କାମକୁ ପୂରଣ କରିବି, ମୁଁ ପୁରା କରିବି।
ଏ ନାଥୁରାମ ଗଡସେ ଗୁଳିରେ ଗାନ୍ଧୀ ବୁଢ଼ାଟା ମଲା, ଆଉ ସୁଭାଷ ବୋଷକୁ ରାତାରାତି ପରେ ହଟେଇ ଦିଆ। ଆବେ କଥା ମା, ଆମ ସହିତ କାମ କର, ଆମ ବାଟକୁ ଚାଲିଆ।
ଟଙ୍କା ପାଇବୁ, ଟୋକି ପାଇବୁ, ଆଉ ଲାଇଫଟାକୁ ଅଏସ କରିବୁ ଅଏସ।
ଚୁପ୍ କର। ସେ ନଟରାଜ ଭୁଜବଳର ଅସଲି ମୁଖଟା ଆଜି ହିଁ ଖୋଲିବି। ଆଉ ମୁଁ ଯଦି ତା ଅସଲି ଚେହେରା ନ ଖୋଲୁଛି, ତାହେଲେ ମୁଁ ଶାନ୍ତିରେ ବି ନିଶ୍ୱାସ ନେଇପାରିବିନି।
ଆଉ ତୁ କଣ ଚାହୁଁଛୁ, ତୋ ସ୍ତ୍ରୀ ଚନ୍ଦ୍ରକଳା ମରିଯାଉ?
ଗୋଟିଏ ନାରୀର ହୁଏତ ଜୀବନ ଯାଇପାରେ, ହେଲେ ତା ବଦଳରେ ସହରରୁ ଶହ ଶହ ନାରୀଙ୍କର ଇଜ୍ଜତ ବଞ୍ଚିଯିବ। ଆଜି ସେ ନଟରାଜ ଭୁଜବଳର ଅସଲି ମୁଖା ମୁଁ ଖୋଲିବି।
ଗଲା, ଗଲା।
ଏଇଠି ବା କିଏ ବା ମତେ ଏତେ ଶରଧାରେ ମୋ ନାଁଟାକୁ ବାର ବାର ଜପ କରୁଛି ବା? ମୋ ଧନ କିଏ ବା ସିଏ?
ପୁତୁରା।
ଓଲୋ।
ଏ ପୁତୁରା।
ଓ।
ଏ ସାମ୍ବାଦିକ ତୋର ସବୁ ଧନ୍ଦାକୁ ପର୍ଦ୍ଦାଫାଶ କରିଦେବାକୁ ବସିଥିଲା, ତାକୁ ଆମେ ଏଇଠିକି ନେଇ ଆସିଛୁ।
ଲୋ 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 ହେ ଲୋ। ଓ ନାନୀ, ଦାଦା।
ଓଲୋ।
ମୋ କୁଣିଆକୁ ଚର୍ଚ୍ଚା କରିଛ ଟି?
କରିଛି, କରିଛି।
ଲେମ୍ବୁ ସରବତ ଦେଇଛ?
ଦେଇଛି।
ବିୟର ଟିକିଏ ଦେଇଛ?
ହଁ, ପିଇବାକୁ ଦେଇଛି।
ହଳଦିଆ ଆପେଲକୁ ନାଲି ଅଙ୍ଗୁର ଟିକେ ଚଖେଇ ଦେଇଛ?
ହଁ, ଦେଇଛି, ଆସିଲା ବେଳକୁ ସବୁ ଦେଇଛି।
ଓ, ତୁ ତାହେଲେ ନଟରାଜ ଭୁଜବଳ।
ଇଲୋ ହେ ଇଲୋ। ମା, ତମେ ଓଢଣୀ ତଳୁ ବି ଚେହେରାଟା ଜାଣିପାର? ଓ, ନଟି ବୟ।
ଏଇଠି ବା, ଏଇଠି ଟିକେ ଆସୁନ, ଘର ଭିତରକୁ ଯିବା। ଘର ଭିତରକୁ ଯାଇ ଗଦି ଘନ ଗଦି ଘନ ଧା କରିବା। ଇଲୋ ହେଇଲୋ। ଅନାନି, ନାଥ ତ ମୋର ଭାରି ରାଗୁଛନ୍ତି। ଏଇବା କଥାରେ କଥାରେ ସେପେଟି ହେଇ ରାଗୁଛନ୍ତି ମୋର ନାଥ। ମତେ ଦେଖିକରି ନାଥକୁ ମୋର ମାରୁତି ଗରୁଆ ମାଛ ମଲି ଇଲୋ ଏ ସାମ୍ବାଦିକ, ଅନାନି, ଖିଆ ବାଡି ପଶା ତୁ ଭଲରେ ଜାଣିଛୁ, ତୋ ମାଇକିନିଆ ଖଣ୍ଡକ ମୋ ପାଖରେ ଅଛି। ଅନାନି, ତୁ ଯଦି ଆମ କଥାରେ ଏପଟ ସେପଟ କରିବୁ, ହେଇବା ଏ ଲୋକ ନିଖିଆ ଘାତ ପଶା ଏଇ ଦେଖେନି, ଦେଖ ମୋର ଡାହାଳା କୁକୁର ଦିଟା ଯାକ କେମିତି ଭଲ ଭଲ କରୁଛନ୍ତି। ଅନା ଚୋକ ନିଖିଆ, ତୋ ମାଇକିନିଆକୁ ତାକୁ ଭେଟି ଦେବି ରେ।
ନଟରାଜ ଭୁଜବଳ, ଯଦି ମୋ ଚନ୍ଦ୍ରକଳାରେ କିଛି ବି କ୍ଷତି କରୁ, ତାହେଲେ ମୁଁ ତୋତେ ଜମାରୁ ବି ଛାଡ଼ିବିନି।
ଶ୍ୱଶୁର ପୁଅ, ତୋ ମାଇକିନାଠି ଯଦି ଏତେ ଲୋକ, ଆମ ସହ ହାତ ମିଳା। ଆମେ ଯାହା କହୁଛୁ ତୁ ସେଇଆ କର।
ନା, ସେଇଟା କେବେ ସମ୍ଭବ ନୁହେଁ।
ଏଠି ସବୁ ସମ୍ଭବରେ ଚକନି। ଅନାନି, ତୁ ବାଡ଼ି ପଡ଼ାଟା ଖାଲି କରିପାରିଲେ ହେଲା। ଅନାନି, ତୁ ଯଦି ଆମ କଥାରେ ରାଜି ନ ହବୁ, ତୋ ମାଇକିନାଟାକୁ ପଟେଇ ପାଟେଇ ଆମ ଧନ୍ଦାରେ ଲଗେଇ ଦବୁ ରେ।
ଏ ମାଷ୍ଟର, ତୁ ଯଦି ମୋ ଚନ୍ଦ୍ରକଳାରେ କିଛି ବି କ୍ଷତି କରୁ, ମୁଁ ତାହେଲେ ତୋ କଲିଜା ଉପାଡ଼ି ଆଣିବି। ଶଳା ହିଞ୍ଜିଡ଼ା।
ହୋରା ଚକନି ଠିଆ ଗାତ ପଶା, ମୁଁ ହିଚିଡ଼ା ହିଚିଡ଼ା ହିଚିଡ଼ା। ଅନାନି, ଏଇ ହିଚିଡ଼ା ଆଜି ତୋର କେମିତି ଗତି କଲ ଧା କରିବରେ ଚକନି। ଏ କାଲ ପିଲାରେ, ଆରେ ମୋ ଯନ୍ତ୍ରଟା ଟିକେ ମତେ ଦିଅରେ।
ନାଚି ଦେ, ନାଚି ଦେ। ଶ୍ୱଶୁର ପୁଅକୁ ଏମିତି ନାଚିବୁ ଯେମିତି ତା ପୁଅ ପାଚ ଉଠି କଥା ମନେ ପଡିଯିବ।
ଗତି ଖନ ଗତି ଖନ ଧା।
କଣ ମାରିବ?
ଅନାନି, ଏ ଚୋକନିଖିଆଟା ଆଜି ଦେଖିବ ବା। ଏ ଚୋକନିଖିଆଟା ଆଜି ମୋର ମର୍ଦାଙ୍ଗିଟା ଦେଖିବ ବା। ହେଇଯିବା।
ଓ।
ଦାଦା।
ବୋଲ।
ଏଇ ସାମ୍ବାଦିକକୁ ଦେଖୁଛୁ ନା?
ହଁ, ଦେଖୁଛି।
ସେ ଯୋଗୁନିଖିଆ ଜାଣିନି, ଏ ନଟରାଜ ଭୁଜବଳ ଯୋଉ ନାଚ ଗୀତର ଏଇ ଯୋଉ ଅଛି ଆଶ୍ରମ, ଏଇଟା ହଉଛି ତାର ଗୋଟେ ପଇସା ଖଣି। ଯୋଗନି ଖିଆଟା ତା ଉପରେ ନଜର ପକେଇଛି ମାନେ ତା ମାଇକିନାଟାକୁ ଉଠେଇ ଆଣିବି ରେ, ରହିଯା।
ଆଜି ମୋ ଚନ୍ଦ୍ରକଳାକୁ ମୁଁ ସାଥିରେ ନେଇକି ଯିବି। ତାପରେ ତୋର ସବୁ କଳାକାରର ପର୍ଦ୍ଦାଫାଶ କରିବି।
ଅନାନି, ତୁ ଚନ୍ଦ୍ରକଳାକୁ ସାଥିରେ ନେବୁ, ହେଇଯିବା। କିଏ ତୋତେ ମନା କରୁଛି? ନଉନୁ। ହେଇ, ମୁଁ ତାକୁ ଡାକି ଦଉଛି ବା।
ଲୋ ଚନ୍ଦ୍ର, ଚନ୍ଦ୍ରକଳା ଲୋ, ଇଲୋ ସବା ଖାଇ ରାଣ୍ଡ, ଆଲୋ କୁଆଡ଼େ ଗଲୁଆ? ଜଲଦି ଜଲଦି ଆସେ।
ମତେ ଡାକିଲେ ଗୁରୁଜୀ?
ମୁଁ ତତେ ଡାକିନି ଲୋ, ଡାକିଛି ତୋର ଏଇ ଘଇତା ହେଲା।
ଚନ୍ଦ୍ରକଳା, ଆରେ ତମେ ଏଠି? ମୁଁ ତମକୁ କେତେ ଖୋଜିଛି, ହେଲେ ଏଠିକି ଆସି ଜାଣିଲି ଏମାନେ ତମକୁ ଉଠେଇ ଆଣିଛନ୍ତି। ଚାଲ ଚାଲ, ଏଠୁ ଆମେ ଚାଲିଯିବା।
ମୋ ହାତ ଛାଡ଼, ମୋ ହାତ ଛାଡ଼, ଛାଡ଼ ମୋ ହାତ।
ଚାଲ ଚନ୍ଦ୍ରକଳା।
ଛାଡ଼ କହୁଛି।
ମୁଁ ତମ ସ୍ୱାମୀ।
ସ୍ୱାମୀ? ସ୍ୱାମୀ? ସ୍ୱାମୀ ହେବା ପାଇଁ ଯୋଗ୍ୟତା ତମର ଅଛି? ଯୋଉ ସ୍ୱାମୀ ନିଜ ସ୍ତ୍ରୀର ମନ କଥା ଜାଣି ତାକୁ ଠିକ ସମୟରେ ଖାଇବା, ପିନ୍ଧିବା ଆଉ ଲଗେଇବାକୁ ଦେଇପାରିଲା, ସେଭଳି ସ୍ୱାମୀକୁ ମୁଁ କେବେ ବି ଲାଇକ୍ କରେନି। ମୁଁ ସାରା ଜୀବନ ମୋ ଗୁରୁଜୀଙ୍କ ପାଖରେ ରହିବାକୁ ଚାହୁଁଛି ଆଉ ସାରା ଜୀବନ ମୁଁ ଏଇଠି ରହିବି।
ମୋ ଧନଟା କିଏ ଲୋ? ଏଇଠି ବା ଅନାନି, ସୁନ୍ଦରୀ ବସିଲା କୋଳେ, ସୁନ୍ଦରୀ ବସିଲା କୋଳେ, ସୁନ୍ଦରୀ କି ଦେଖି ନାଗର ଟୋକାର ହୃଦୟଟା ହାନି ହୁଏ ମଲ୍ଲି ଢପ। ଆଲୋ ଏ ସାମ୍ବାଦିକ ଅନାନି, ଏ ଚନ୍ଦ୍ରକଳା ନା ମୋ ଜୀବନ। ମୋ ସାଥିରେ ଖାଉଛି, ମୋ ଗୋଡ଼ ହାତ ଚିପି ଦଉଛି, ମୋ ପାଖରେ ବି ଶୋଉଛି, ଆଉ ରାତି ଅଧରେ କଧିଖନ କଧିଖନ ଧା କରୁଛି।
ଚନ୍ଦ୍ରକଳା, ଦଶ ଦିଗପାଳ ହୋମନିଆ ବ୍ରାହ୍ମଣ ମନ୍ତ୍ରକୁ ସାକ୍ଷୀ ରଖି ତମେ ମୋତେ ବିବାହ ହୋଇଥିଲ ଆଉ ସାରା ଜୀବନ କଥା ଦେଇଥିଲ ସାକ୍ଷୀ ହୋଇ ରହିବା ବୋଲି। ହେଲେ ଏତେ ଶୀଘ୍ର ଭୁଲି ଯାଉଛ ତମେ ଚନ୍ଦ୍ରକଳା?
କାରଣ ସେଦିନ ମୁଁ ଜାଣିନଥିଲି ମାତ୍ର 5000 ଟଙ୍କା ପାଉଥିବା ତମେ ଜଣେ ବେକାର ମଣିଷ।
ଶୁଣିଲୁ ତ ଯୋଗନିଖିଆ? ଅନାନି, ଶୁଣିଲୁ, ଶୁଣିଲୁ ଚନ୍ଦ୍ରକଳାର କଥାକୁ? ଦାଦା।
ଓ।
ଦାଦା ଲୋ।
ଓ।
ମୋ ଚନ୍ଦ୍ରକଳାକୁ ଟିକେ ଭିତରକୁ ନେଇଗଲୁ, ତାପରେ ମୁଁ ଏ ଯୋଗନିଖିଆର କଥାଟା ବୁଝୁଛି ଲୋ ଦାଦା।